ଏବଂ ଏ ନିର୍ଣ୍ଣୟ ଦେଉଥିବା ବ୍ୟକ୍ତିର ଅଭିଜ୍ଞତା ଉପରେ ଏବଂ ପାରିପାର୍ଶ୍ୱିକ ଅବସ୍ଥାର ବିଚାର ଉପରେ ନିର୍ଭର କରୁଛି। ଦେଖନ୍ତୁ, ଆମେ ସମସ୍ତେ ନ୍ୟାୟ ଦେଇପାରିବେନି, ସେଥିପାଇଁ ଆମ ନ୍ୟାୟାଳୟରେ ଜଣେ ଜଜ୍ ଥାଆନ୍ତି। ସେ ଜଜ୍ଙ୍କର ନିର୍ଣ୍ଣୟକୁ ମଧ୍ୟ ଆହୁରି ସମୀକ୍ଷା କରିବା ପାଇଁ ହାଇକୋର୍ଟ ଅଛି। ହାଇକୋର୍ଟର ନିର୍ଣ୍ଣୟକୁ ଜଜ୍ କରିବା ପାଇଁ ମଧ୍ୟ, ସମୀକ୍ଷା କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଅଛି। କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ନିର୍ଣ୍ଣୟ ନେବ ସେ ସବୁ ଦିଗରୁ ଚିନ୍ତନ କରିବା ଦରକାର। ଏହା ଅନ୍ୟମାନଙ୍କର କେତେ କ୍ଷତି କରୁଛି, ବ୍ୟକ୍ତିରେ କେତେ କ୍ଷତି କରୁଛି, ସମାଜରେ କେତେ କ୍ଷତି କରୁଛି, ମଧ୍ୟ ନିର୍ଣ୍ଣୟ କରିବାକୁ ପଡ଼େ।
ମାନେ ପରିସ୍ଥିତିକୁ ନେଇ ବି ନେବାକୁ ପଡ଼େ।
ବର୍ତ୍ତମାନ ପରିସ୍ଥିତି ଅଛି, କ'ଣ କରାଯାଇପାରିବ? ଉଦାହରଣ ସ୍ୱରୂପ ବର୍ତ୍ତମାନ ବସ୍ ବନ୍ଦ ଅଛି, ଗୋଟେ ଧର୍ମଘଟ ପାଇଁ ବସ୍ଟା ବନ୍ଦ ଅଛି କି କୌଣସି ଗୋଟେ କାରଣରୁ ରାସ୍ତା ଖରାପ ଅଛି, ବସ୍ ବନ୍ଦ ଅଛି, ଗୋଟେ ରୋଗୀଟିଏ ଯିବ, ନିର୍ଣ୍ଣୟ ବଦଳେଇବାକୁ ପଡ଼ିବ, ଗ୍ରାମାଞ୍ଚଳ ରାସ୍ତାରେ ଯିବ। ଏକଥା ଜଣେ ତ କେହି ନିଷ୍ପତ୍ତି ନେବ ନା। ସେଥିପାଇଁ ଆମ ସରକାର ବା ଆମ ନ୍ୟାୟ ବ୍ୟବସ୍ଥାରେ ନିର୍ଣ୍ଣୟ ନେବା ପାଇଁ ଗୋଟେ ଅନ୍ତିମ ଲୋକ ଅଛନ୍ତି। ଧରନ୍ତୁ ଯଦି କ୍ଲର୍କଟିଏ ନିର୍ଣ୍ଣୟ ନେଇପାରୁଛି, ବିଡ଼ିଓଟିଏ ନେବ, ବିଡ଼ିଓଟିଏ ନ ନେଇପାରୁଛନ୍ତି, ଡିଆର୍ଡିଏ ନେବ। ତାଙ୍କ ଧୀରେ ଧୀରେ ଉନ୍ନତ ଲୋକ ଅଛନ୍ତି ନା। ଏବଂ ଅନ୍ତିମ ନିର୍ଣ୍ଣୟ ତ ଜଣେ ନେବ, ସେଥିରେ ଦୋଷ ହେଇପାରେ, ତ୍ରୁଟି ହେଇପାରେ। ସଂସାରରେ ଏମିତି କେଉଁ ନିର୍ଣ୍ଣୟ ନାହିଁ ଯେଉଁ ନିର୍ଣ୍ଣୟର କିଛି ଦୋଷ ନାହିଁ କି ଗୁଣ ନାହିଁ। ଦେଖନ୍ତୁ, ଯାହା ଆପଣ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିର ସପକ୍ଷରେ କିଛି ଯିବ, ବିପକ୍ଷରେ। କାହିଁକି ନା ନିର୍ଣ୍ଣୟ କେତେବେଳେ ହୁଏ, ଆବଶ୍ୟକତା କେତେବେଳେ ପଡ଼େ? ଯେତେବେଳେ ଦୁଇ ଜଣଙ୍କ ଭିତରେ କିଛି ମତାନ୍ତର ଥାଏ, ବିବାଦ ଥାଏ।
କିଛି ବିବାଦ ଥାଏ।
ଆଚ୍ଛା, ବିବାଦ ବୋଇଲେ ନିର୍ଣ୍ଣୟ ଦେଉଥିବା ବ୍ୟକ୍ତି ତ ଉଭୟଙ୍କୁ ସନ୍ତୁଷ୍ଟ କରିପାରିବ ହେଇପାରିବନି।
କରିପାରିବନି, କେବେ ବି ହେଇପାରିବନି।
ତେଣୁ ଜଣକୁ ଅସନ୍ତୋଷ ହେବ, ଜଣକୁ ସନ୍ତୋଷ ହେବ। ଆଚ୍ଛା, ଯେଉଁ ବ୍ୟକ୍ତି ଅସନ୍ତୋଷ ହେଲା ସେ ଯଦି ବୁଝିବ ନିର୍ଣ୍ଣୟ ମୋ ବିରୁଦ୍ଧରେ ଗଲା ବୋଲି, ନିର୍ଣ୍ଣୟ କାହା ବିରୁଦ୍ଧରେ ଯାଏନି, ସତ୍ୟ ଅସତ୍ୟର ପରିପ୍ରକାଶ ହୁଏ। ଆମେ ଅନେକ ସମୟରେ ରାସ୍ତାର ବାମ ପଟରେ ଯିବା ଦରକାର, ଗୋଟେ ନିର୍ଣ୍ଣୟ ନିଆଯାଇଛି ଅଛି ବୋଲି ତ ରାସ୍ତାର ଶୃଙ୍ଖଳା ଚାଲିଛି। ଯଦି ସେମିତି ଗୋଟେ ନିୟମ ନଥାନ୍ତା, କିଏ ଡାହାଣ ବାଁ କିଏ କୋଉଠି ବାଟେ ଯାଆନ୍ତା, ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣା ହୁଅନ୍ତା। ଗୋଟେ ନିୟମ ରହିଛି, ନିର୍ଣ୍ଣୟ ସରକାର ନେଇଛନ୍ତି ରାସ୍ତାର ବାମ ପଟରେ ଯିବ। ଆମେ ସମସ୍ତେ ପରସ୍ପର ପ୍ରତି କେମିତି ଚଳିବା, ଗୋଟେ ଉଦାହରଣ।